ଏବେଠୁ ଦେଖାଗଲାଣି ବାତ୍ୟାର ପୂର୍ବାଭାସ। ଭୁବନେଶ୍ୱରରେ ଦେଖାଗଲାଣି ଝଲକ। ବାତ୍ୟା ହେବ କି ନାହିଁ ପଶିଲା ଛନକା। 22 ତାରିଖରେ ବାତ୍ୟା ହେବା ନେଇ ଯେଉଁ ଖବର ସାମ୍ନାକୁ ଆସିଲାଣି, ତାକୁ ନେଇ ଏବେ ଡରିଗଲେଣି ଉପକୂଳିଆ ଲୋକେ। କ'ଣ ହେବ କ'ଣ ନାହିଁ ସେଥିନେଇ କିଛି ସ୍ପଷ୍ଟ ଭାବରେ ଜଣା ବି ପଡ଼ିନି। ଆଉ 2-3 ଦିନ ଭିତରେ ବାତ୍ୟା ହେବା ନ ହେବା ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ବାତ୍ୟା ହେଉ କି ନ ହେଉ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବାତ୍ୟା ଆସିବା ପୂର୍ବର ଝଲକ ଏକ ପ୍ରକାର ଦେଖିବାକୁ ମିଳିଛି ବୋଲି କୁହାଯାଇପାରେ। କାରଣ ଖରା ହେଉଥିଲେ ବି ଆଜି ଦିନ ଦ୍ୱିପ୍ରହରରେ ସ୍ଥାନେ ସ୍ଥାନେ ଜବରଦସ୍ତ ଭାବରେ ଘଡ଼ଘଡ଼ି ବର୍ଷା ସହିତ ପବନ ହୋଇଥିଲା। ଏବେ ତ ମୌସୁମୀ ମଧ୍ୟ ବିଦାୟ ନେଇ ସାରିଲାଣି, କିନ୍ତୁ ବର୍ଷା ବନ୍ଦ ହେବାର ନାହିଁ ଧରୁନି। ଏବେ ସ୍ଥାନେ ସ୍ଥାନେ ବର୍ଷା ହେଉଥିବା ସମୟରେ ଆଗକୁ ଆସୁଛି ଏକ ବଡ଼ ବର୍ଷା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ବର୍ଷିବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଆସନ୍ତା 20 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ 22 ତାରିଖରେ ଏହା ଲଘୁଚାପରେ ହେବ ପରିଣତ। ଲଘୁଚାପ 23 ତାରିଖରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବ, ଯାହା ପ୍ରଭାବରେ ଉତ୍ତର ଆଉ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାଛଡ଼ା ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ସମ୍ବଲପୁର, ସୋନପୁର ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ରାଜ୍ୟରେ 22ରୁ 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 23ରୁ 25 ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପ ବାତ୍ୟାରେ ପରିଣତ ହେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେବେ ଆମେ ଯେମିତି କହିଲୁ କି ଏଥିପାଇଁ ଆସନ୍ତା 2-3 ଦିନ ମଧ୍ୟରେ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଏବେ ପାଣିପାଗ ମଡେଲ ଯାହା କହୁଛି କି ଓଡ଼ିଶା ପ୍ରତି ବାତ୍ୟା ଭୟ ନାହିଁ। ଲଘୁଚାପ ଯୋଗୁଁ ରାଜ୍ୟରେ ବଡ଼ ବର୍ଷାର କିନ୍ତୁ ସୂଚନା ମିଳୁଛି। ତେବେ 24 ଘଣ୍ଟା ମଧ୍ୟରେ କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଉ 19ରୁ 21 ତାରିଖ ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।